Hi everyone, again welcome back to my YouTube channel. Friends, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ଆମେ ଏକା ସାଙ୍ଗରେ ଦୁଇଟି ଇଣ୍ଟରେଷ୍ଟିଂ ପ୍ଲେସ୍କୁ ଭିଜିଟ୍ କରିବା। ପ୍ରଥମେ ତ ଆମେ ଭିଜିଟ୍ କରିବା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଐତିହାସିକ ଶୈବପୀଠ ସିଂହନାଥ ପୀଠକୁ ଏବଂ ନୂତନ ଭାବେ ଲୋକାର୍ପିତ ହୋଇଥିବା ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁ, ଯାହାକି ବଡ଼ମ୍ବା ବ୍ଲକରେ ଅବସ୍ଥିତ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ବଡ଼ମ୍ବା ବ୍ଲକର ଗୋପୀନାଥପୁର ଗ୍ରାମରୁ ଟି ବ୍ରିଜ୍ ଆଡ଼କୁ। ବ୍ରିଜ୍ର ଅପର ପାର୍ଶ୍ୱଟି ବାଙ୍କି ବ୍ଲକର ବୈଦେଶ୍ୱର ସହ ସଂଯୁକ୍ତ ହୋଇଛି। ଏଠି ଦେଖନ୍ତୁ, ତାର ଉଦ୍ଘାଟନୀ ଫଳକ ମଧ୍ୟ ରହିଛି। ଏହି ବ୍ରିଜ୍ଟି 2021 ମସିହା ଡିସେମ୍ବର ମାସ 20 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଉପରେ ନିର୍ମିତ ଏହି ବ୍ରିଜ୍ର ଲମ୍ବ ପ୍ରାୟ 3.4 କିଲୋମିଟର୍ସ। 131 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 2014 ମସିହାରେ, କିନ୍ତୁ କିଛିଟା ବୈଷୟିକ ତ୍ରୁଟି କାରଣରୁ କାର୍ଯ୍ୟ ବିଳମ୍ବ ହୋଇଥିଲା ଏବଂ ପରିଶେଷରେ 2021 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି ନାମିତ କରାଯାଇଛି। ବାଙ୍କିର ବୈଦେଶ୍ୱର ପଟୁ ଟି ବ୍ରିଜର ଦୃଶ୍ୟ କିଛି ଏଇଭଳି ରହିବ। ଏହି ସ୍ଥାନକୁ ତ୍ରିକୂଟ କ୍ଷେତ୍ର ବା ତ୍ରିକୂଟ ଧାମ ମଧ୍ୟ କୁହାଯାଏ, କାରଣ ଏଠି ତିନୋଟି ପାହାଡ଼ରେ ତିନୋଟି ପୌରାଣିକ ଶିବ ମନ୍ଦିର ରହିଛି। ସେଗୁଡ଼ିକ ହେଉଛି ରାମନାଥ, ବୈଦ୍ୟନାଥ ଏବଂ ସିଂହନାଥ, ଯାହାକୁ ପୁରାଣରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତା ପ୍ରତିଷ୍ଠା କରି ପୂଜା କରୁଥିଲେ ବୋଲି ବିଶ୍ୱାସ ରହିଛି। ବ୍ରିଜ୍ର ଭିନ୍ନ ଭିନ୍ନ ପାର୍ଶ୍ୱରେ ରହିଥିବା ତିନୋଟି ପାହାଡ଼ ଉପରେ ତିନୋଟି ପୌରାଣିକ ଶିବ ମନ୍ଦିର ରହିଛି। ସେଥିପାଇଁ ଏହି ସ୍ଥାନକୁ ତ୍ରିକୂଟ କ୍ଷେତ୍ର ବା ତ୍ରିକୂଟ ଧାମ ବୋଲି ମଧ୍ୟ କୁହାଯାଉଛି। ଆଗରୁ ସିଂହନାଥ ପୀଠକୁ ଯିବାକୁ ହେଲେ ନଦୀ ମଝିରେ ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ୁଥିଲା।
କିନ୍ତୁ ଏହି ବ୍ରିଜଟି ହେବା ଫଳରେ ଯାତାୟାତର ସୁବିଧା ହୋଇପାରିଛି। ଏବେ ଆମେ ବ୍ରିଜର ମଧ୍ୟଭାଗରେ ପହଞ୍ଚି ଯାଇଛେ। ଏହିଠାରୁ ବ୍ରିଜଟି ସିଂହନାଥ ପୀଠକୁ ସଂଯୁକ୍ତ ହୋଇଛି। ଏଠି ବହୁତ ସୁନ୍ଦର ସୁନ୍ଦର ଛୋଟ ବଡ଼ ଦୋକାନ ସବୁ ରହିଛି। ନିଜର ଗାଡ଼ି ପାର୍କିଂ କରିବା ପାଇଁ ଏଠି ଟିକେଟର ବ୍ୟବସ୍ଥା ରହିଛି, ଯାହାଫଳରେ କି ସୁରକ୍ଷିତ ଭାବରେ ଆପଣମାନେ ଗାଡ଼ିକୁ ପାର୍କ କରି ଭିତରକୁ ଯାଇପାରିବେ। ଏହି ବ୍ରିଜଟିର ଆକାର ବିଲକୁଲ ଇଂରାଜୀ ଅକ୍ଷର ଟି ଭଳି ହୋଇଥିବାରୁ ଏହାକୁ ଟି ବ୍ରିଜ୍ ବୋଲି କୁହାଯାଉଛି। ଏହି ସ୍ଥାନଟି ସିଂହନାଥ ପୀଠର ଏଣ୍ଟ୍ରାନ୍ସ ପଏଣ୍ଟ। ଏଠି ଆରମ୍ଭରେ ଅନେକ ଛୋଟ ବଡ଼ ସୁନ୍ଦର ସୁନ୍ଦର ଦୋକାନ ସବୁ ରହିଛି, ଯେଉଁଠାରୁ କି ଆପଣମାନେ ନିଜର ମନପସନ୍ଦର ଜିନିଷ କିଣିପାରିବେ। ଏହି ପୀଠଟି ସମ୍ପୂର୍ଣ୍ଣ ଭାବେ ମହାନଦୀର ଭିତରେ ଅବସ୍ଥିତ। ଏହି ସିଂହନାଥ ପୀଠରେ ପ୍ରଭୁ ମହାଦେବ ପୂଜା ପାଆନ୍ତି। ବର୍ଷର ବହୁ ସମୟ ଏଠାରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ବିଶେଷ କରି ମକର ମେଳା ସମୟରେ ଏଠି ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ଲାଗିଥାଏ। ଏ ହେଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଛୋଟ ଛୋଟ ମନ୍ଦିର ସବୁ ରହିଛି। ଏହି ମନ୍ଦିରଟି ଅଷ୍ଟଦଶ ଶତାବ୍ଦୀର ବୋଲି କୁହାଯାଉଛି। ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ରହିଛି।
ଏବେ ଆସନ୍ତୁ ମନ୍ଦିର ପରିସରର ଚତୁଃପାର୍ଶ୍ୱକୁ ଟିକେ ନଜର ପକାଇବା। ତୀର୍ଥଯାତ୍ରୀଙ୍କର ସୁବିଧା ପାଇଁ ଏଠି ଗୋଟିଏ ଗେଷ୍ଟ ହାଉସ୍ର ମଧ୍ୟ ସୁବିଧା ରହିଛି। ସିଡ଼ି ଦେଇ ଉପରକୁ ଗଲେ ପାହାଡ଼ ଉପରେ ପ୍ରଭୁ ରଘୁନାଥ ଜୀଉଙ୍କର ମନ୍ଦିର ରହିଛି। ଏହି ମନ୍ଦିରଟି ପ୍ରାୟ 100 ବର୍ଷ ତଳର ବୋଲି ଅନୁମାନ କରାଯାଏ। ଏହି ସ୍ଥାନରେ ପଥର ତିଆରି କିଛି ଛୋଟ ଛୋଟ ଗୁମ୍ଫା ମଧ୍ୟ ରହିଛି।